କିଛି ଦେଖାହବନି। ଯାହା ଚିତା ପକେଇବୁ ସେ ତାର କୁକୁର ଚଢ଼ିଯିବ, ମଣିଷ ଚଢ଼ିଯିବ, ସବୁ ଚଢ଼ିଯିବ। ମୁଁ ସେ ନେଇକି ସବୁଥର ଏଇଟା ଲିପି ଦିଏ ଟିକେ। ଏଇଟା ଏଇଠି ଚିତା ପାଦ ପକେଇଦିଏ, ମଝି ବାଟ ଯିବ।
ତମେ କାଲି କେତେଟା ରାତିରେ ଉଠିବ?
କୁହନ୍ତିନି, ଭୂତ ଡାକିବ।
ହଁ ପରା, ସେ ତା ଭିତରେ ବସିକି ଭୂତ ଡାକିବ, ଆସିବ, କହିବ। ଆଉ ତାପରେ ସକାଳୁ ଉଠିଲା ବେଳକୁ ଯାଇ ପଡ଼ିଥିବ କୋଉଠି କୁହନି, ଯାଇକି ବିମିସର ଯୋଉ ବରଗଛ ପାଖରେ ହେଲା।
ସେଇଠି ଏକାଥର।
ସେ ଯୋଉ ନାଇଁ ନା, ଆମର ଯୋଉ ଗୋବର ଗଡ଼ିଆ।
ସେଇଠି ଏକାଥର କୋଉଠି କହନି?
ଡାଇରେକ୍ଟ ସେଇଠି, ହଁ, ସେଇଠି ଗାଧେଇ ପାଧେଇ ଦେଇକି। ନା ନା, ଏତେ ବଡ଼ କଥାଟେ କୁହନା ଗୁରୁବାର ଖାଲି।
ସେଇଠି ଏକାଥର ଗାଧୁଆ ପାଧୁଆ କରି ସେଇଠି କାମ ସାରିକି ଫ୍ରେଶ ସେଇଠୁ ଆସିବ। ଏ ଆମର ପା ଏଇଠି ଜମା ଧଳାଟା ନା, ଜମା ଚିତା ଦେଖାଯିବନି। ମୁଁ ସେଥିପାଇଁ ତାକୁ ଏଠି ଯୋଉ ବନମାଟି ଗୋବର ତାକୁ ମିଶେଇକି ତାକୁ ଲିପିଦିଏ।
ସବୁ ବର୍ଷ?
ହଁ। ଆଉ ଆମର ଯୋଉ
ମୁଁ ଆଜି ଫାଷ୍ଟ ଟାଇମ୍ ଦେଖିଲି।
ଆମର ଯୋଉ ଦିଟା ଅଛନ୍ତି, ସିଏ ତ ଜମା ଲିପି, ମୁଁ ପୋଛୁଛି ହେଲା, ଚାରି ଘର ପୋଛା ମାରୁଛି ହେଲା।
ସବୁ ଘର ପୋଛିଛ ଆଜି? ବୋଲି ସବୁ ଘର ପୋଛିଛ ଆଜି? ବୋଲି ସବୁ ଘର ପୋଛିଛ?
ସବୁ ପୋଛା ହବ। ଆଉ ଖାଲି ସିଆଡ଼େ ସିଆଡ଼େ ଥିବ, ଖାଲି ଏଇ ଦୁଆର ମୁହଁରେ ଗୋଟେ କରିଦେ, ଏଇଠି ଚଢ଼ିଯିବେ ସବୁ।
ମତେ କଣ ସେଠି ପକେଇବି, ମତେ ଦିଶିଲାନି କଣ, କାହାର କଣ ଚଢି ଦେଇଛି କି କଣ?
ଅନାଲୋ।
ଦବୁଲାରେ ଆଉ।
ଇଲୋ, କଣ କିଛି ଦେଖାଉନି ମତେ ବା ଦେଖାଉନି।
ସେ ଶୁଖିଲେ ଦେଖାଯିବ, ଏଇଟା ଦେଖାଯାଏ ନା ବୋଲି ସେଇ ଅସୁବିଧା।
ହେ, ମତେ କଣ କିଛି ଦେଖାଉନି। ମୁଁ କହିଲି ଅପା ମା ତଳେ କଣ ଗାରଉଛି।
ମତେ କିଛି ଦେଖାଉନି ଆମ ଅନୁମାନ ଥରେ।
ମତେ ବା ଦେଖାଉନି, ତମକୁ କଣ ଦେଖା?
ଆମର ଧଳାଟା ନା, ସେ ଦେଖାଯାଏ, ଶୁଖିଗଲେ ଦେଖାଯିବ।
ମୁଁ ପକେଇବୁ କଣ?
ଚାଲ ଚାଲ ପିନ୍ଧି ଚାଲ, ସେ ଯେତିକି ଅଛି ସେତିକି।
ତୁ ଆଉ କଣ ଲିପୁ ତ ବସି ବେଳୁ ସାଙ୍ଗ ବେଳୁ ଲିପୁଥିଲା, ସେ ଶୁଖି ଯାଇଥାନ୍ତା।
ଶୁଖି ଗଲାଣି।
ଶୁଖିବ।
ଆଉ ଖାଲି ଏଇଠି ଟିକେ।
ଚାଉଳ କଟା ହେଇନି।
ଚାଉଳ ଯାହା ହଉ, ମାଟି ଘରେ ଚିତା ପଡ଼ିଲେ ବହୁତ ସୁନ୍ଦର ଦେଖାଯିବ।
ହଁ।
ମାଟି ଘର କାଇଁ ନା।
ହଁ, ମୁଁ ଆଜି ତମ ବାପିଙ୍କୁ ଦେଖିନି।
ଦେଖିଲି କଣ କରିବି?
ସେଠି ମେଞ୍ଚେ।
ଦେଖନ୍ତୁ, ମା ଏଠି ଚିତା ପକେଇଛି ଆମର। ଦିଶୁନି ଭଲସେ, କିନ୍ତୁ ଦିଶିବ। ଧଳା ବୋଲି ଦିଶୁନି ଭଲସେ। ଚାଲନ୍ତୁ ଦେଖିବା ମାମା ଦାଣ୍ଡରେ କ'ଣ ପକଉଛି। ମାମା ଏଠି ନିପି ଗୋଟେ ପଦ୍ମ ଫୁଲ କାଟି ଦେଇଛି ଏଠି। ହେ ମିକେ, ଏଠି ଝୋଟି କଟା ହେଇଛି। ଏଇଠୁ ପାଦ ଚିହ୍ନରୁ ଚାଲି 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 ପ୍ରିନ୍ସି ସେଠି ବସିକି ରହିଛି, ମାମାକୁ ଜଗିଛି। ମାମାକୁ ଜଗିଛୁ? ଏଇଠି ପକେଇ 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 ଯାଇଛି। ଏଇଠି ମେନ୍, ଏଇଠି ବଡ଼ଟା ଆଉ।
ଲିପିଛି, ଇଆଡ଼କୁ ପକେଇଛି, ଇଆଡ଼କୁ ଲିପିଛି, ସିଆଡ଼କୁ ପକେଇଛି, ବଙ୍କା ପକେଇ ଦେଇଛି।
ପ୍ରିନ୍ସି ଦେଖୁଛି ଏଇଠି ବସିକି। ମିକି ବି ଆସିଲାଣି ଦେଖିବ। ମିକି।
ଯା ପଳା, ଯା, ଥଣ୍ଡା ଧରିବ।
ଦେଖନ୍ତୁ, ଆମର ଏବେ କମ୍ପ୍ଲିଟ୍ ହେଇଗଲା ଚିତା ପକେଇବାଟା। ମାମା ଏଠୁ ପକେଇ ପକେଇ ଯାଇଛି। କେତେ ଏଠି ଆସିକି ବସିକି ଚିତା ପକଉଛି ଏବେ। ମାନେ ସେ ମୁଣ୍ଡରୁ ପକେଇ ପକେଇ ଆସିଛି ପୁରା ଏତେ ବାଟ ନା। ଅଣ୍ଟା ପିଠି କ'ଣ ହେଲାନି ନା?
ହଁ।
ଆହୁରି ଏଠି ଦୁଆର ମୁହଁରେ ଚିତା ପକେଇବ। ମିକି ଏଠି କ'ଣ କରୁଛି ନା, ଗୋଟେ ବତା ଗଜ ଆଣି ତାକୁ ଚୋବଉଛି। ମିକି ଲୋ, ତୁ ବତା ଗଜ ଚୋବଉଛୁ? ପ୍ରିନ୍ସି ତାର ଗଳିକା ନେଇ ସେଠି ଦେଖୁଛି। ଗେଟ୍ ଏପଟକୁ ଫାଙ୍କା ଅଛି ନୁହଁ, ସେ ସେଇ ପଟେ ଦେଖୁଛି ସେ। ମିକି, ବତା ଗଜ ଚୋବଉଛୁ? ହଉ, ଚୋବା ଚୋବା, ଦେଖୁନୁ।
ଆଖୁ ଆଜିକି ଚୋବଉଛି।
ହଁ, ବତା ଗଜ ଚୋବଉଛି।
ମୁଁ ଏଇଠି ଶୋଇପଡ଼ିବି। ରାତି ଆସି କେତେଟା ବାଜିଲାଣି ଦେଖନ୍ତୁ। ମୋର ଏବେ ସବୁ କାମ ସରିଯାଇଛି। ଏବେ ଯିବା ଠାକୁର ପୂଜା ଆରମ୍ଭ କରିଦେବା। ଆଉ ଠାକୁର ପୂଜାରେ ବହୁତ ଟାଇମ୍ ଲାଗିବ, ସକାଳ ହେଇଯିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶୁ ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଦେଖିଲେ ପୂଜା ତ ସରିଗଲାଣି। ତ ଏବେ ଆମେ ଯାଉଛୁ ମନ୍ଦିର ସମସ୍ତେ, ଅପା ଆଉ ଆମ ଘର ପାଖରେ ସମସ୍ତେ ମିଶିକି। ଚାଲନ୍ତୁ ଯିବା ମନ୍ଦିର।
ଏବେ ଆସିଲୁ ଆମେ ମନ୍ଦିର। ଚାଲନ୍ତୁ ପ୍ରଥମେ ନନ୍ଦୀ ମହାରାଜଙ୍କୁ ଏଠି ମୁଣ୍ଡିଆ ମାରିଦେବା, ତାପରେ ଯିବା ଭିତରକୁ। ଭିତରେ ଅଛନ୍ତି ଲୋକ। ଠାକୁର ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି। ତ ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ କରନ୍ତୁ ଆମ ବାବା ଭୀମେଶ୍ୱରଙ୍କର। ତ ଏପଟେ ଅଛନ୍ତି ବୁନ୍ଦେଶ୍ୱର ଠାକୁର। ଚାଲନ୍ତୁ, କାହିଁକିନା ଏଠି ମାଇକ୍ ବାଜୁଛି ନା, ମୁଁ ଟିକେ ଭଲସେ ଦେଖେଇ ପାରୁନି, କାହିଁକିନା କପିରାଇଟ୍ କ୍ଲେମ୍ ପୁଣି ଲାଗିଯିବ ମୋ ଭିଡ଼ିଓରେ। ତ ଏଠୁ ମନ୍ଦିରରୁ ସବୁ ଦର୍ଶନ ସାରିକି ଏବେ ଆମେ ଚାଲିଲୁ ଘରକୁ।
ମୋର ଏବେ ମାନେ ଠାକୁରଙ୍କ ଭୋଗ ତିଆରି କରିବା ସବୁ ସରିଗଲାଣି, ଯାଉଛି ଭୋଗ ଦେବି। ତ ଦେଖୁଥିଲି ମାନେ ଏତେ ଶୀତ ହେଉଛି, ଫୁଲ ଫୁଟୁନି। ତ ରାତି ବେଶୀରୁ ତ ଫୁଲ ତୋଳା ହେଇପାରିନଥିଲା, ଯାହା କିଣା ହେଇକି ଫୁଲ ଆସିଥିଲା ପୂଜା ହେଇଥିଲା। ତ ଗଛରେ ଦେଖିଲା ବେଳକୁ ଜମା ଏତିକି ଫୁଲ ଫୁଟୁଛି, ଜମା ଫୁଟୁନି ଥଣ୍ଡା ପାଇଁ। ତ ଏତିକି ଫୁଲ ତୋଳି ନେଇଗଲି, ଯିବା ଠାକୁରଙ୍କୁ ଭୋଗ ଦେବା।
ଭୋଗ ଦିଆ ସାରିଲା ପରେ ମୋର ରୋଷେଇ ସରିଯାଇଛି। ବୋଉ ଖାଇବା ପାଇଁ ବସିଛନ୍ତି। ବୋଉଙ୍କର ହେଇଛି ଅରୁଆ ଡାଲମା ସବୁ ହେଇଛି, ଆଉ ଠାକୁରଙ୍କ ପାଇଁ ମୋର ଯେଉଁ ଭୋଗ ହେଇଥିଲା ଚିତଉ, ଦହି କଡ଼ି, କ୍ଷୀରି ଏସବୁ।
ବୋଉ ଖାଇସାରିଲେଣି, ତାର ମୁଁ ଚାଲିଛି ଏବେ ଭୋଗ ଖାଇବି। ସେଇଟା ମୋର ଭୋଗ ଖାଇବା ସରିଗଲା, କାହିଁକିନା ମୁଁ ବେଶୀ ଦେଖୁଥିବେ ମୁଁ ଶାଢ଼ୀ ଚେଞ୍ଜ କରିଦେଇଛି, କାହିଁକିନା ସେଇ ଶାଢ଼ୀରେ ପୂଜା କରିଥିଲି, ତ ସେଥିରେ ଖାଇବା ହେବନି, ତ ସେଥିପାଇଁ ଶାଢ଼ୀ ଚେଞ୍ଜ କରିକି ଖାଇବା ହେଇଗଲା। ତାପରେ ଖାଇସାରିକି ବୋଉ ମୋତେ ଗୋଟେ ବଢ଼ିଆ କାମ ଦେଇଛନ୍ତି, ଚାଉଳର ଗୋଡ଼ି ବାଛିବାକୁ, କାହିଁକିନା ଆଗକୁ ଅଷ୍ଟମୀ ଆସୁଛି। ଅଷ୍ଟମୀରେ ଚାଉଳ ବିରି ଯେଉଁ ପଡ଼ିବ, କାହିଁକିନା ଆଜିଠାରୁ ପଡ଼ିବ, ଆଜିଠାରୁ ପଡ଼ିଲେ କାଲିକି ବଟା ହେବ, ଅଷ୍ଟମୀ ଦିନ ପିଠା ହେବ। ତ ସେଥିପାଇଁ ବୋଉ କହିଲେ ଚାଉଳ ଯଦି କିଛି ଗୋଡ଼ି ଫୋଡ଼ି କ'ଣ ରହିଯାଇଥିବ ସିଏ ବାଛିଦେ। ତ ମୁଁ ଏବେ ସେଇଟା ଫାଙ୍କା ଟାଇମ୍ ମିଳିଯାଇଛି, ଏବେ ବସିକି ବାଛୁଛି ଚାଉଳରୁ ଗୋଡ଼ି। ଆଉ କିଛି ଝିଅ ତ ସ୍କୁଲରେ ଆସିନି, ଆଜି ବି ଖାଇବାକୁ ଆସିନି, ଟିଫିନ୍ ନେଇକି ପଳେଇଛି। ମୋର ଏତେ କାମ ଭିତରେ ମୋତେ କହିଲା ତୁ ଟିଫିନ୍ କରିକି ଦେବୁ, ମୁଁ ନେଇକି ଯିବି, ଘରକୁ ଖାଇବାକୁ ଆସିବିନି। ତାପରେ ପୁଣି ତାକୁ ଟିଫିନ୍ କରିକି ଦେଲି, ନେଇକି ଯାଇଛି ଟିଫିନ୍।
ସ୍କୁଲରୁ ଆସିକି ଏଠି ଖାଇବା ପାଇଁ ବସିଛି, କିନ୍ତୁ ହାତରେ ଖାଉନି, ବୋଉ ତାକୁ ଖୋଇ ଦେଉଛନ୍ତି। ହାତରେ ଖାଇଲେ ଜମା ବି ଖାଇବନି, କହୁଛି କ'ଣ ମୁଁ ଟିଫିନ୍ ନେଇଥିଲି ଆଉ ଖାଇବିନି। ତ ସେଥିପାଇଁ ବୋଉ ତାକୁ ଖୋଇ ଦେଉଛନ୍ତି ଜବରଦସ୍ତ।
ଦେଖନ୍ତୁ, ମାମା ଏଠି ବହି ପଢ଼ୁଛି, ଲକ୍ଷ୍ମୀ ପୁରାଣ ବହି।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ନମସ୍ତେ କମଳାଳୟ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ବହି ପଢ଼ା ଏବେ ସରିଗଲା। ବୋଉଙ୍କୁ ଚାହା ଫାହା ଦେଇ, ସେ ଚାହା ବିସ୍କୁଟ୍ ଦେଇ ସାରିଛି, ବୋଉ ତାଙ୍କର ଖାଉଛନ୍ତି। ପ୍ରିନ୍ସି ମିକି ବି ଦେଖନ୍ତୁ ତାଙ୍କ ପାଖରେ ଯାଇକି ଦେଖି ଚାଲନ୍ତୁ, ପ୍ରିନ୍ସି ମିକି ଖାଉଛନ୍ତି ବିସ୍କୁଟ୍। ବୋଉ ବିସ୍କୁଟ୍ ଦେଇଛନ୍ତି, ପ୍ରିନ୍ସି ମିକି ଖାଉଛନ୍ତି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହିଲା, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେଥି ଯାଏଁ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଭିଡ଼ିଓଟି କେମିତି ଲାଗୁଛି।